ଟାର୍ଗେଟ କରିକିରି କର୍ମା, ନାଇଁ ହେଲା ଜିନିଷଟେ ଲେଖମା, ନାଇଁ ହେଲା ଜିନିଷଟେ ଦେଖାମା, ଲୋକମାନଙ୍କର ଭିତରେ ଭ୍ରମିତ କରାମା, କାହାରି ନା କାହାରି ପ୍ରୋତ୍ସାହନରେ କରାମା, ସେତେବେଳେ ଆମେ ଯେନ୍ ଗୋଟେ ମିଡ଼ିଆ ସେକ୍ଟରରେ ଆଗକେ ଯିବାର ଲାଗି ଚାହୁଁଛୁ, ସେତେବେଳେ ଆମେ ଆଗକେ କେବେ ଯାଇ ନାଇଁ ପାରୁ, ସେହି ଜାଗାରେ ହିଁ ରହିଯିମା। ଆଜି ୱେଷ୍ଟର୍ଣ୍ଣ ଓଡ଼ିଶା ମିଡ଼ିଆ ଆସୋସିଏସନର ବାର୍ଷିକ ଉତ୍ସବ, ସମସ୍ତଙ୍କୁ ମୁଇଁ ଆଜିର ଏ କାର୍ଯ୍ୟକ୍ରମରେ ଶୁଭେଚ୍ଛା ଜ୍ଞାପନ କରୁଛେ। ବହୁତ ଖୁସିର କଥା, ଆଜି 6 ନମ୍ବର ବରଷ ୱେଷ୍ଟର୍ଣ୍ଣ ଓଡ଼ିଶା ମିଡ଼ିଆ ଆସୋସିଏସନ ଆଜି ତାର କାର୍ଯ୍ୟକ୍ରମ କରୁଛେ, ବାର୍ଷିକ ଉତ୍ସବ ମନାଉଛେ। ଆଉ ବରଗଡ଼ର ଯେନ୍ କାର୍ଯ୍ୟକର୍ତ୍ତା ଭାଇମାନେ ଅଛନ୍, ତାଙ୍କୁ ଧନ୍ୟବାଦ ଦେମି। 6 ବରଷରୁ ଲଗଭଗ 4 ବରଷରୁ 5 ବରଷ ବରଗଡ଼ରେ ଏଇ କାର୍ଯ୍ୟକ୍ରମ ଲଗାତାର ଭାବେ କରୁଛନ୍। ଗୋଟେ ବର୍ଷ ଖାଲି ବୌଦ୍ଧରେ ବୋଧେ ହେଇଥିଲା, ବାକି 4-5 ବର୍ଷ ହେଲା ବରଗଡ଼ରେ କରତେଲ କରତେଲ ଆସୁଛନ୍ ରିସ୍କ ନେଇକିରି। ସେଥିର୍ଲାଗି ସେଟା ବି ଗୋଟେ ଆମର ବରଗଡ଼ର ସୌଭାଗ୍ୟ ହେ, ବରଗଡ଼ର ସେଟା ବି ଗୋଟେ ପରିଚୟ ହେ। ସେଥିର୍ଲାଗି ସବୁ ଭାଇମାନଙ୍କୁ ମୁଇଁ ଅଭିନନ୍ଦନ ଜ୍ଞାପନ କରୁଛେ। ବନ୍ଧୁଗଣ, ମୋର ପୂର୍ବ ବକ୍ତା କହିଲା ପରେ ମୋତେ ନାଇଁ ଲାଗବାର ଯେ ଆଉ କିଛି କହିବାର ବାକି ଅଛି। ସମୟ ଥିଲା ଆମେ ବରଗଡ଼ର ନ୍ୟୁଜ୍କେ ଆମେ ଖୋଜୁଥିଲା। ସକାଳୁ ସକାଳୁ ଯେତେବେଳେ ପେପର ଆସୁଥିଲା, 7, 8, 9 ବାଜିଲେ ପେପର ନାଇଁ ଆସୁଥାଇ, ପେପର କେତେବେଳେ ଆସବା ଯେ ଆମେ ଜୁଗିକିରି ବସୁଥିଲା। ଯେନ୍ମାନେ ଆଉ ଟିକେ ଆଡ଼ଭାନ୍ସ ଥିଲେ, ଯାଇକିରି 5 ବଜେ ଯାଇକିରି କଚେରୀ ଆପଣଙ୍କର ଗାନ୍ଧୀ ଛକରେ ବସ୍ରେ ନାଇଁ ଉତରିବାର ଆଗରୁ ସେନୁ ପଢ଼ି ଦଉଥିଲେ ପେପର ନ୍ୟୁଜ୍ ଜାନବାର ଲାଗି। କିନ୍ତୁ ଆଜି ଦୁନିଆ ବଦଲି ଗଲାନ। ବରଗଡ଼ର ନ୍ୟୁଜ୍ଟା ଆମେ ଖୋଜୁଥିଲା, କେନୁ ଅଛି ବରଗଡ଼ ବୋଲିକିରି, ପହଲା ବରଗଡ଼ ଆମେ ଖୋଜୁଥିଲା। ସେତେବେଳେ ବି ଇନୁ ଯେନ୍ ସାପ୍ତାହିକ ପେପର ବାହାରୁଥିଲା ଗଣେଶ, 7 ଦିନ ପରେ ଆମେ ନ୍ୟୁଜ୍ଟା ଜାଣୁଥିଲା। ଆଉ ସେନୁ ବି ବେଶୀ ଯଦି କେନ୍ ଜାଗାରୁ ଦେଖୁଥିମା ବେଲେ, ଯେନ୍ ଏରିଆର ରିପୋର୍ଟର ବେଶୀ ଟିକେ ଆକ୍ଟିଭ ଥିବା, ସେ ଅଞ୍ଚଳରେ ବେଶୀ ପାଉଥିଲା। ମୋର ଆଜି ବି ସୋର ଅଛେ, ପୁରେନା ସମ୍ବାଦ ଗୋଟେ ଆସୁଥିଲା ପୁରେନାଠୁ ନାଇଁ ବୋଧେ ବାବୁ। ତ ସେ ଯୁଗ ବଦଲି ଯାଇଛି। ଆଜି ଆମେ 10 ମିନିଟ୍ 15 ମିନିଟ୍ ଭିତରେ ଆମେ ଗୋଟେ ଆମର ଅଞ୍ଚଳରେ କାଣା ହଉଛେ, କାଣା ଘଟଣା ହଉଛେ, ଇ ଜିନିଷ ଜାଣିପାରୁଛୁ। ସେଟାକେ ତତ୍କ୍ଷଣାତ୍ ସରକାର ପାଖକେ ଖବର ଯାଉଛି, ଜିଲ୍ଲା ପ୍ରଶାସନ ପାଖକେ ଖବର ଯାଉଛି। ଏଇଟା ନାଇଁ ଭାବି ଦଉନ୍ ଯେ ଆମେ ବରଗଡ଼ର ଖାଲି ଯେନ୍ ୱେବ୍ ଚ୍ୟାନେଲ୍ ମାନେ ଅଛୁ, ଯେନ୍ଟା ଆମେ ବଜାଉଛୁ ସେଟା ଖାଲି ବରଗଡ଼ ଦେଖୁଛେ ବୋଲିକିରି ନୁହେଁ, ସେ ଭାରତବର୍ଷର ସଭେ ଦେଖୁଛନ୍। ମୁଁ ଏବେ 3-4 ଦିନ ଆଗରୁ ଭୁବନେଶ୍ୱରରେ ଥିଲି, ସେନ ସେ ଖାଇଗଲା ବେଲେ ରେଷ୍ଟୁରାଣ୍ଟରେ ମୋତେ ସେ ଝିଅଟେ ପଚରାଉଛେ, "ସାର୍, ଆପଣ କାଣା ବଜା ବଜାସନ୍ କାଁ?" ବୋଇଲା। ମୁଁ କହିଲି, "କେବେ ଦେଖିଲୁ?" କହିଲି, "ନାଇଁ, ରଥରେ ବଜା ବଜାଉଥିଲେ।" "କେନ ଦେଖିଲୁ?" "ନାଇଁ, ବରଗଡ଼ ଟିଭିରେ ମୁଁ ଦେଖିଲି।" ତ ଇଏ ମୋର କହିବାର ତାତ୍ପର୍ଯ୍ୟ ଏଇଟା ହେଲା କି କେତେ ତାମାନେ ଦୁନିଆ ଫାଷ୍ଟ ହେଲା। ତ ନିଶ୍ଚିତ ଭାବରେ ଏଇଟାକେ ଆମେ ପଜିଟିଭଲି ନେମା ଯେ ଗୋଟେ ଯେତେବେଳେ ଆମେ କେନ୍ସି ଜିନିଷ ଜାନି ନାଇଁ ପାରବାର, ଜିଲ୍ଲା ପ୍ରଶାସନ ଜାଣିଲା ବେଲେ 3 ଦିନ, 4 ଦିନ, 5 ଦିନ, 7 ଦିନ ଚାଲୁଥିଲା ଲାଗୁଥିଲା। ପେପର କଟିଂଟା କାଟିକିରି ଅଫିସର ମାନେ ଜିଲ୍ଲାପାଳ ଅଫିସ, ଜିଲ୍ଲାପାଳ ପାଖେ ରଖୁଥିଲେ, ସେଟା 5 ଦିନ 7 ଦିନ। ମୁଖ୍ୟମନ୍ତ୍ରୀ ଦପ୍ତରରେ ପେପର କଟିଂ ନେଇକିରି ରଖା ହଉଥିଲା। କିନ୍ତୁ ଇହାଦେ ନେନ ତୁରନ୍ତ ଆମେ ଜିନିଷଟାକେ ଜାଣିପାରୁଛୁ। ଆଉ ମୁଇଁ ତ ଏଟାକେ ବହୁତ ପଜିଟିଭଲି ନେସି, କିଏ ନେଗେଟିଭ ବାହାର କରାବା, କିଏ ପଜିଟିଭ ବାହାରବା ନାଇଁ ଦେଖିକିରି। ଯେନ୍ଟା ତତ୍କ୍ଷଣାତ୍ ହଉଛି, ଇନସିଡେଣ୍ଟ ହଉଛି, ସେ ଇନସିଡେଣ୍ଟ କେ କନସର୍ନ ଅଫିସର କେ ଯଦି ଆପଣ ସାଙ୍ଗେ ସାଙ୍ଗେ ସେୟାର କରେଇ ଦଉଛନ୍, ଇଏ କାମଟା ସାଙ୍ଗେ ସାଙ୍ଗେ ହେସି। ସେଥିରେ ବି ଦୁଇ ପଦ କହିବାର ଲାଗି ଲୋକକୁ ମୌକା ମିଲସି। ଦେଖ, ଏଇଟା କାଣା ହେଲା ନା, ଲୋକ ରିଆକ୍ଟ କଲେ ନ, ରାସ୍ତାକେ ପଲେଇ ଆଇବେ, ଏଇଟା ତୁରନ୍ତ କର ବୋଇଲା ବେଲେ ସେ ଅଫିସର ସାଙ୍ଗେ ସାଙ୍ଗେ ସେ କାମଟା କରବାର ଲାଗି ବାଧ୍ୟ ହେସି। ତ ଏଥିରେ ଗୋଟେ ବଡ଼ ଭୂମିକା ଅଛେ ୱେବ୍ ଚ୍ୟାନେଲର ଇ କାମକେ ଆଗକେ ବଢ଼ାବାର ଲାଗି। ସମାଜରେ ଯେନ୍ ଚାରିଟା ସ୍ତମ୍ଭ ଅଛେ, ଆପଣ ଚତୁର୍ଥ ସ୍ତମ୍ଭ। ଆପଣ କେନ୍ସି ଜାଗାରେ ଆଜି ମୁଇଁ ବିଧାୟକ ଅଛେ, ମୋର ପ୍ରୋଟୋକଲ ଅଛେ, ଇ ପ୍ରୋଟୋକଲ ଯଦି ମୋର ପଲେଇ ଗଲା ବେଲେ କିହେ ନାଇଁ ପଚରା। ପ୍ରୋଟୋକଲ ଲାଗି ସମସ୍ତେ ପଚରଉଛନ୍। ତାର ଯଦି ମୁଇଁ ମିସୟୁଟିଲାଇଜ କରମି, ତ କାହିଁ ନା କାହିଁ ଆଜି ନା ହେଲେ କାଲି ମୋର ଖରାପ ଅବସ୍ଥା ନିଶ୍ଚିତ ଭାବରେ ହେବା, ଉପରବାଲା ସବୁ ଦେଖୁଛି। ଆପଣ ବି ଚତୁର୍ଥ ସ୍ତମ୍ଭ।
ଆପଣଙ୍କର ବି ଅଧିକାର ଅଛି। ଭାବି ଦଉନ୍ ଥରେ, ମୁଇଁ ଯଦି ଗୋଟେ ମିଡ଼ିଆ ପର୍ସନ ନାଇଁ ହେଇଥିତି, ମୁଇଁ ଯାଇକିରି କଲେକ୍ଟରକେ ଧଡ଼କିନା କରି ତାର ବୁମ୍ ଦେଖେଇକିରି ଦୁଇ ପଦ କହିପାରତି କେଁ? ଆମେ ଆଜି ମିଡ଼ିଆ ପର୍ସନ ଅଛୁ, ପତ୍ରକାର ଅଛୁ ବୋଲିକିରି ଆଜି ଆମେ ଯାହାକେ ଯାହା ପାରିଲା ଆମେ ନିର୍ଭୀକ ଭାବରେ କହିପାରୁଛୁ, ପଚରେଇ ପାରୁଛୁ। ଏଇଟା ଗୋଟେ ସରକାର ଆମକୁ ଇଏ ଇଣ୍ଡିପେଣ୍ଡେନ୍ସିଟା ଦେଇଛ, ଆମର ସମ୍ବିଧାନରେ ଦେଇଛ। ତ ନିଶ୍ଚିତ ଭାବରେ ୟାର ମିସୟୁଟିଲାଇଜ ନାଇଁ ହେବାର କଥା। ମିସୟୁଟିଲାଇଜ କେତେବେଳେ ଆମେ କରୁଛୁ? ନିଶ୍ଚିତ ଭାବରେ ପଜିଟିଭ ଜିନିଷ ତ ଦେଖାଉଛୁ। ଯେତେ ପଜିଟିଭ ଜିନିଷ ଦେଖାମା, ଆମର ନିଜର ର୍ୟାଙ୍କଟା ବି ସେତେ ଆଗକେ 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 ବଢ଼ତେ ଯିବା। ଲୋକମାନଙ୍କର ଭିତରେ ଆଗରୁ ଗୋଟେ ଥିଲା ଯେ ଗୋଟେ ପେପର ଯଦି ବାହାରୁଛି, ସେ ପେପର ଯଦି ବାହାର କରିଛି ବୋଲେ ଏଇଟା ନିଶ୍ଚିତ ଭାବରେ ସତ୍ ହେଇଥିବା। আর ଇ ପେପର ଯେନ୍ ବାହାରସି, ଏଇଟା ଠିକ ବାହାରସି, ନିରପେକ୍ଷ ପେପର। ନହେଲେ ଏଇଟା ଅମକା ପେପର, ଏଇଟା ଢିମକା ପେପର, ସେଥିରେ ଯଦି ଭଲ କଥା ବି ଲେଖବା, ଛାଡ଼ବ, ଅମକା ପାର୍ଟିର ଲୋକ, ଅମକା ଲୋକର ଲୋକ, ଏଇଟା ମିସ୍ କହୁଥିବା, ସତ୍ କହିଥିବା ବେଲେ କାହିଁ ନା କାହିଁ ଆମର ଚେହେରା ବି ହେନ୍ତା ନାଇଁ ହେଇଯାଉ ଯେ ଆମେ ଯେନ୍ଟା କହୁଛୁ ଲୋକମାନେ ବୋଲବେ ହେତାର କଥା ଛାଡ଼ବ, ହେ ହେନ୍ତା ଲେଖ୍ସି, ହେ ହେନ୍ତା ବାହାର କରାସି। ଇଏ ଚେହେରା ଆମର ନାଇଁ ହଉ। ଆମେ ଯେତେବେଳେ ଟାର୍ଗେଟ କରିକିରି କର୍ମା, କେନ୍ସି ବ୍ୟକ୍ତିକେ ଟାର୍ଗେଟ କରିକିରି କର୍ମା, ନାଇଁ ହେଲା ଜିନିଷଟେ ଲେଖମା, ନାଇଁ ହେଲା ଜିନିଷଟେ ଦେଖାମା, ଲୋକମାନଙ୍କର ଭିତରେ ଭ୍ରମିତ କରାମା, କାହାରି ନା କାହାରି ପ୍ରୋତ୍ସାହନରେ କରାମା, ସେତେବେଳେ ଆମେ ଯେନ୍ ଗୋଟେ ମିଡ଼ିଆ ସେକ୍ଟରରେ ଆଗକେ ଯିବାର ଲାଗି ଚାହୁଁଛୁ, ସେତେବେଳେ ଆମେ ଆଗକେ କେବେ ଜେନେ ପାରୁ, ସେହି ଜାଗାରେ ହିଁ ରହିଯିମା। କାହିଁ ଆମର ଚରିତ୍ରଟା ଲୋକଙ୍କୁ ଜଣା ପଡ଼ିଯିବା। ଭାବୁଛୁ ଆମେ କାହାକେ ଆମେ ଟାର୍ଗେଟ କରୁଛୁ ବୋଲିକିରି। ଆପଣ ଥରେ କରିବେ, ଦୁଇଥର କରିବେ, ଲୋକ ବିଶ୍ୱାସ କରିବେ, ତିନି ଥର କରିବେ, ବିଶ୍ୱାସ କରିବେ। ବାକି କାମ ଛାଡ଼ିକିରି ଯେତେବେଳେ ଆପଣ ହାତ ଧୋଇକିରି ଜଣଙ୍କର ପଛେ ପଡ଼ିଯିବେ, ଲୋକମାନେ ଆପଣଙ୍କୁ ଜାଣିଯିବେ ଯେ ଇଏ ହାତ ଧୋଇକିରି ପଡ଼ିଛେ, ଛାଡ଼। ଆମେ ମାନେ ଚିନ୍ତା କରବାର କଥା ସେଟା, ଆମେ ଆଗକେ ଯିବାର ଅଛି ଇଏ ଲାଇନରେ କି ଇ ଜାଗାରେ ରହିଯିବାର ଅଛି। ଆମେ କାର ପ୍ରୋତ୍ସାହନରେ କରୁଛୁ? ଆମେ ନିଶ୍ଚିତ ଭାବରେ ସମାଜରେ ଯେନ୍ମାନେ କହିବେ ତାଙ୍କର କଥା ଆମେ ଗ୍ରହଣ କରିକିରି ସେ କଥାଟାକେ ବାହାର କରାବାର ଆବଶ୍ୟକତା ଅଛି। କିନ୍ତୁ କିଏ କହୁଛେ ଇଟା ବି ଭାବବାର ଜରୁରୀ ଅଛି। ଆମକୁ ଯିଏ କହୁଛେ ଇଟା କର ବୋଲିକିରି, ତାର ନେଚର କାଣା, ତାର ବ୍ୟାକଗ୍ରାଉଣ୍ଡ କାଣା, ସେ କାଏଁଥିର୍ ଲାଗି କହୁଛେ, ମତେ ୟୁଟିଲାଇଜ କରବାର ଲାଗି ନାଇଁ କହିବାର ତ, ମତେ ୟୁଜ କରିକିରି ତାର ଫାଇଦା ଲାଗି ନାଇଁ କହିବାର ତ, ଇଟା ବି ଚିନ୍ତା କରବାର ଆବଶ୍ୟକତା ଅଛି। ଆପଣ ଜଣଙ୍କର ଯେନ୍ତା ନିହାର ବାବୁ କହୁଥିଲେ ଯେ ଚରିତ୍ର ସଂହାରର କଥା, ଆପଣ ଯେତେବେଳେ ଦେଖେଇଦେବେ ଗୋଟେ ଜିନିଷଟେ ପୁରା ସମାଜରେ ଫੈଲିଯିବା। ଯେତେବେଳେ ତାର ସତ୍ୟାସତ୍ୟ ଜାଣିବେ, ଆପଣ ହେଇପାରେ ଲେଖି ଦେଇପାରନ୍, ଆମେ ଜାନି ନାଇଁ କରିକିରି, ନାଇଁ ଜାନିକିରି ଆମେ ପ୍ରକାଶିତ କରିଦେଲୁ, ଏଥିର ଲାଗି ଆମେ ଦୁଃଖ ପ୍ରକାଶ କରୁଛୁ, ଆପଣ ଲେଖିପାରନ୍, ସେଟା କିଏ ଆଉ ନାଇଁ ପଢ଼ନ୍। ପହେଲା ଦିନ ଯେନ୍ଟା ଜଣଙ୍କର ଉପରେ ଲେଖିଥିବେ ସେଟା ସମସ୍ତେ ଦେଖିବେ। ମୁଇଁ ବହୁତ ଏଇ 2 ବରଷ ଭିତରେ ବହୁତ ଲୋକ ପରଖିଦେଲି, ମୁଇଁ ବହୁତ ପଜିଟିଭଲି ନେସି। କ୍ରିଟିସିଜମକେ ଯେତେବେଳେ ଆପଣ ପଜିଟିଭଲି ନାଇଁ ନେବେ, ସେତେବେଳେ ତକ ସମାଜର ଡେଭଲପ ନାଇଁ ହେଇପାରେ। ମୁଇଁ କେନ୍ସି ଆଜି ସବୁ ମିଡ଼ିଆ ଭାଇମାନେ ଅଛନ୍, ମୁଇଁ କେବେ କାହାକେ ଫୋନ୍ ନାଇଁ କରି ଏଇଟା କାହିଁ ଦେଖାଉଛ, ଏଇଟା କାହିଁ କରୁଛ ବୋଲିକିରି। ମୋତେ ବହୁତ ଲୋକ କହେସନ୍ ଯେ ଟିକେ ମିଡ଼ିଆ ମ୍ୟାନେଜମେଣ୍ଟଟା ଠିକ୍ ନାଇଁ ନା, ମିଡ଼ିଆକେ ମ୍ୟାନେଜ କର। ମିଡ଼ିଆ କାହିଁ ମ୍ୟାନେଜ କରିବି? ମିଡ଼ିଆ ତାର କାମ କରବା। ଯେନ୍ ଦିନ ମିଡ଼ିଆ ମ୍ୟାନେଜ ହେଇଗଲା ବରଗଡ଼ରେ, ସେହି ଦିନ ଡେଭଲପମେଣ୍ଟ ବନ୍ଦ ହେଇଗଲା। ଆପଣ ଜାଣିଥାଉ, ମିଡ଼ିଆ ମ୍ୟାନେଜ ନାଇଁ ହେବାର କଥା କେବେ କି କିଏ ଆମେ ମାନେ ମ୍ୟାନେଜ ନାଇଁ କରବାର କଥା। ନିର୍ଭୀକ ଭାବରେ ଏମାନେ ପ୍ରକାଶିତ କରୁ, ଏ ସ୍ୱାଗତ ଯୋଗ୍ୟ ହେ। କିନ୍ତୁ ଯଦି କିଏ କାର ପ୍ରରୋଚନାରେ କାହାକେ ଟାର୍ଗେଟ କରୁଛୁ, ଏଇଟା ଆମର ହିଁ କ୍ଷତି ହେବା, କାହାରି କ୍ଷତି ନାଇଁ ହୁଏ। ହେଇପାରେ ଗୋଟେ ଦିନ ଦୁଇ ଦିନ ଆମକୁ ଭଲ ଲାଗବା, କିନ୍ତୁ ଆମର ହିଁ କ୍ଷତି ହେବା। ଆର୍ ଯେନ୍ ମାନେ କରୁଛନ୍, ମୁଁ ଦେଖୁଛେ ସେମାନଙ୍କର ଡିଗ୍ରେଡେସନ ହେତେ ହେତେ ଯାଉଛି, ଆଗକେ ନାଇଁ ଯିବାର ସେମାନେ। ତାମାନେ ଗୋଟେ ଜିଦିରେ କରବେ, କାର କଥାରେ କରବେ, ପେପରରେ ଲେଖିଦେବେ। ପେପରରେ ଲେଖବାର ଆଗରୁ ବି ଥରେ ଆମେ ଚିନ୍ତା କରବା ନା କାଣା ଲେଖୁଛୁ କାଣା ନାଇଁ। ମୁଇଁ ଇନୁ କହିଲା ବେଲେ ଯଦି କାଣା କହୁଛେ କାଣା ନାଇଁ ଯଦି ଲେଖି ଜାଣି ନାଇଁ ପାରିଲି, ତ ମୋର ଇନକ୍ରିଜ କାଣା ହେବା, ଡିକ୍ରିଜ ହିଁ ସବୁବେଲେ ହେବା। ତ ହେନ୍ତା ଆମେ ମାନେ ଦୁହେଁ ପରସ୍ପର ପରିପୂରକ। ଆପଣମାନେ ଯେନ୍ତା କାମ ହେ, ଆମର ମାନଙ୍କର ବି ସେନ୍ତା କାମ ହେ। ଆମେ କାଣା କରବାର ଆଗରୁ, କାଣା କହିବାର ଆଗରୁ ଦୁଇ ପଦ ଯଦି ଚିନ୍ତା ନାଇଁ କରମା, ଆମକୁ ଲୋକ ଦୁସରା ନଜରରେ ଦେଖୁଛନ୍ ସମାଜରେ। ଆମେ କାଣା କହୁଛୁ, କିଏ କାର। ଏଇ ବରଗଡ଼ରେ ଆମେ ସବେ ସାମାଜିକ କାମରେ ଅଛୁ।
ସାମାଜିକ କାମରେ ଯେତେବେଳେ କିଛି ଭୁଲ ଭାଲ ତ ନିଶ୍ଚିତ ଭାବରେ ହେବା, ଭୁଲଟା ଠିକ କରବାର ଆମର ସମସ୍ତଙ୍କର ଦାୟିତ୍ୱ ହେ। କିନ୍ତୁ ଟାର୍ଗେଟ ସକାଳ ପାଇଲେ କି କାଣା ଲେଖମି ତାର ବିଷୟରେ ବହୁତ ପ୍ରୋବ୍ଲେମ ଥିବା, ସବୁ ପ୍ରୋବ୍ଲେମ ଛାଡ଼ିକିରି ସିଏ କେନୁ କେନୁ କାଣା କରିଛି, ଅନସ୍ପଟଟା ରାଇଟ୍ କରିଛେ, ଗୋଟେ ଯଦି ଭୁଲ କରିଛେ ସେ ଭୁଲଟାକେ ଖୋଜିବାର ଆମର ଦାୟିତ୍ୱ। ଆର୍ ସନ୍ଧ୍ୟାରେ ଚାରି ଲୋକକୁ ଫୋନ କର୍ମା, ଆଜି ଯେନ୍ଟା ବାହାର କରିଥିଲି ଠିକ ବାହାର କରିଥିଲି କି ବୋଲିକିରି। ଏଇଟା ହଉଛି ଆମର ଭିତରେ। ତ ଏଥିରେ କାହିଁ ନା କାହିଁ ଆମର ମିଡ଼ିଆ ଉପରେ ହଉ କିମ୍ବା ଆମର ରାଜନେତାମାନଙ୍କର ଉପରେ ହଉ, ଏଇଟା ସମାଜରେ କୁପ୍ରଭାବ ପଡ଼ବା ନିଶ୍ଚିତ ଭାବରେ। ଆଜିର ଦିନରେ ଆମେ ସବେ ସମ୍ମିଳିତ ହେଇଛୁ, ଆମର ଭିତରେ ମନାନ୍ତର ମତାନ୍ତର ସବୁ କିଛି ଥାଇପାରେ, ଅଛେ ବି, କିନ୍ତୁ ଯେତେବେଳେ ଡେଭଲପମେଣ୍ଟର କଥା ଆସବା, କିଏ କ୍ରିଟିସାଇଜ କରିପାରେ, କ୍ରିଟିସାଇଜ କରିକିରି ବି ସେ କାମ କେ ନେଇକିରି ହେବା। ସରକାର କେ କ୍ରିଟିସିଜମ କରୁନ୍, ବ୍ୟକ୍ତିଗତ ଭାବରେ କାହାକେ କ୍ରିଟିସିଜମ କରୁନ୍, ପ୍ରଶାସନ କେ କ୍ରିଟିସିଜମ କରୁନ୍, କିନ୍ତୁ କ୍ରିଟିସିଜମ ମାଧ୍ୟମରେ ସେ କାମଟା କେନ୍ତାକିରି ହେବା, ଏଇଟା ସମସ୍ତଙ୍କର ଉତ୍ତରଦାୟିତ୍ୱ ହେ। ଇଏ ଉତ୍ତରଦାୟିତ୍ୱରୁ ଆମେ କିଏ ଖସରି ଯାଇ ନାଇଁ ପାରୁ। ଫେର ଘେ ମୋର ସମସ୍ତଙ୍କୁ ଶୁଭେଚ୍ଛା ଇନୁ ଡାକିଥିବାରୁ। ମୁଇଁ ଆଜି ତ ନିଶ୍ଚିତ ଭାବରେ ଯେନ୍ଟା ଆଜି ଶୁଭ ଦିଆଗଲା, ଭିତ୍ତି ପ୍ରସ୍ତର ଦିଆଗଲା ନୂଆ ଅଫିସର, ଏଇଟା ପଶ୍ଚିମ ଓଡ଼ିଶାର ଅଫିସ ନା ଜିଲ୍ଲା ଅଫିସ, ଜିଲ୍ଲା ପଶ୍ଚିମ ଓଡ଼ିଶାର ଅଫିସ। ଏ ଅଫିସଟା କେନ୍ତାକିରି କାଗଜପତ୍ର ଠିକଠାକ ହେବା, ଆଉ ଏଇଟା ଗୋଟେ ପଜିଟିଭ ଗୋଟେ ଭବନ ହଉ। ଇଏ ଭବନଟା କେନ୍ସି ନେଗେଟିଭ କାମରେ ୟୁଜ୍ରେ ନାଇଁ ଆସୁ, ସମାଜର ଜାଗା ହେ, ସମାଜର କାମରେ ଆସୁ। ଇ ଅଫିସଟା ହିଁ ଆଗାମୀ ଦିନରେ ବରଗଡ଼ର ଭବିଷ୍ୟତ ତିଆରି କରୁ, ଏଇଟା ଭଗବାନ ଠାରେ ପ୍ରାର୍ଥନା କରିକିରି ମୋର ବକ୍ତବ୍ୟକେ ଶେଷ କରୁଛେ। ଭାରତ ମାତା କି।